ପୋଲିସ ଅଫିସରଙ୍କୁ ଆକ୍ରମଣରେ 15 ଜଣ ଗିରଫ। ଦୁର୍ଘଟଣା ମାମଲାରେ ପୋଲିସକୁ ଆକ୍ରମଣ କରିଲେ। ପୋଲିସ ଅଫିସରଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନାରେ। ଆକ୍ରମଣ ଅଭିଯୋଗରେ ଟିକିରି ଥାନା ଆଜି 15 ଜଣଙ୍କୁ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ 6 ଜଣ ମହିଳା ରହିଛନ୍ତି। ସୂଚନା ମୁତାବକ, ଗତ ଡିସେମ୍ବର 8 ତାରିଖ ଦିନ କାଳିଆପଡ଼ା ଘାଟିରେ ଏକ ଟ୍ରେଲର ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ତୁମୁଳ କାଣ୍ଡ ଘଟାଇଥିଲେ। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚିବା ପରେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଜି ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦରାଗୁଡ଼ା ଆଇଆଇସି କିରଣ ବାଳା ସାମଲ, ଅଣ୍ଡିକାରଞ୍ଚ ଆଇଆଇସି ବିନ୍ଦୁଲତା ନାୟକ, ସମସ୍ତ ଥାନାର କର୍ମଚାରୀ ଓ 4 ପ୍ଲାଟୁନ୍ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଶଙ୍କରଡ଼ା ଗ୍ରାମର ସପ୍ତଖୁରା କୁଷ୍ଠଖୁରା ବିକାଶ ହିଆଲ, ଏସ୍ ଡଙ୍ଗାସିଲ ଗ୍ରାମର ବିପିନ ମାଝୀ, ଶରତ ମାଝୀ, ମାଲେ ମାଝୀ, ଆଲାଇ ମାଝୀ, କୁଡଞ୍ଜି ମାଝୀ, ନୀଲାମ ମାଝୀ, କୁନ୍ତି ମାଝୀ, ମାଝା, ମିନି କାମିଝି, ବରିକୁମା ଗ୍ରାମର ଶର୍ମା ମାଝୀ, କାର୍ଣ୍ଣିପାଇପ ଗ୍ରାମର ମିଟୁ ମାଝୀ, ତଳସୁପେଲ ଗ୍ରାମର ରତ୍ନାକର ମାଝୀ ଓ ତୟାପୁଟ ଗ୍ରାମର ଅମନି ମାଝୀ। ଏନେଇ ଥାନାର କେସ୍ ନମ୍ବର 211/25ରେ ଏକ ମାମଲା ରୁଜୁ କରି ଆଜି 15 ଜଣଙ୍କୁ ଗିରଫ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଛି। କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।